ଅଚାନକ ବଦଳି ଯାଇଛି ଗାଁର ଭୂଗୋଳ। ପିଚୁ ହୋଇଯାଇଛି ଗାଁର ମାଟି ରାସ୍ତା। ଆଖି ଖୋଲିଲା ବେଳକୁ ମାଟି ରାସ୍ତା କଂକ୍ରିଟ ହେବାରେ ଲାଗିଛି। ଜିଲ୍ଲା ତମାମ ପ୍ରଶାସନର ହାଇ ଆଲର୍ଟ। ଜିଲ୍ଲାପାଳ ଓ ଏସ୍ପିଙ୍କ ଅଚାନକ ଗସ୍ତ। ଜିଲ୍ଲାର ସମସ୍ତ ପ୍ରବେଶ ଦ୍ୱାରରେ ପୋଲିସର କଡ଼ା ପହରା। ବାରିପଦା ମୁଖ୍ୟାଳୟ ହେଉଛି ସ୍ୱଚ୍ଛ, ସୁସଜ୍ଜିତ। ଏଭଳି ଏକ ସିନେମା ଢଙ୍ଗରେ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ପାହାଡ଼ପୁର ଗାଁରେ। ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ଗାଁଠୁ ସହର ସବୁଆଡ଼େ ସାଜସଜା ଚାଲିଛି। ଗାଁର ସେଇ ଅବହେଳିତ ରାସ୍ତାରୁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟ କରାଯାଇଥିବା ବେଳେ ଦ୍ରୌପଦୀ ମୁର୍ମୁଙ୍କ ପୁରୁଣା ଶ୍ୱଶୁର ଘରକୁ ବି ମରାମତି କରାଯାଉଥିବା ଜଣାଯାଇଛି। 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି। ସେଥିପାଇଁ 4, 5, 6 ତାରିଖ ପାଇଁ ନିର୍ଦ୍ଧାରିତ ହୋଇଛି। 4ରେ ରାଇରଙ୍ଗପୁରରେ ପହଞ୍ଚି ଶ୍ୱଶୁର ଘର ସହ ନିଜ ସ୍କୁଲକୁ ଯିବେ ଏବଂ 5 ତାରିଖରେ ଶିମିଳିପାଳ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବାରିପଦାଠାରେ ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ଯୋଗଦେବା ସହ 3 ଦିନ ମଧ୍ୟରେ ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ସହ ଆଲୋଚନା କରିବେ। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ସୁରକ୍ଷା ଦୃଷ୍ଟିକୋଣରୁ ଯେଭଳି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ତୁହାକୁ ତୁହା ଗସ୍ତ କରି ପରିସ୍ଥିତି ଓ କାର୍ଯ୍ୟକୁ ନିରୀକ୍ଷଣ କରୁଛନ୍ତି। ସେଥିପାଇଁ ସଜେଇ ହେଉଛି ଯଶୀପୁର। ଯଶୀପୁର ନିକଟ ଶିମିଳିପାଳ ପାଦ ଦେଶରେ ଥିବା ଛେଳି ଗୋଧଳି ଗ୍ରାମ ପଡ଼ିଆଠାରେ ହେଲିପ୍ୟାଡର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଭାରତୀୟ ବାୟୁସେନାର ଅଧିକାରୀମାନେ ବାରମ୍ବାର ଆସି ଯାଞ୍ଚ କରୁଛନ୍ତି। ତା ସହିତ ଅଗ୍ନିଶମ ବିଭାଗ, ପୋଲିସଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ମାଟିର ଝିଅ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଜନ୍ମ ମାଟିକୁ ଆସୁଛନ୍ତି। ସେଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଆମେମାନେ ବହୁତ ଖୁସି ଅଞ୍ଚଳବାସୀ। ଯେବେକି ଜାଣିଲୁ ଯେ 5 ତାରିଖ ଦିନ ରାଷ୍ଟ୍ରପତି ଆସୁଛନ୍ତି, ବହୁତ ଖୁସି। ଏ ଜନ୍ମ ମାଟିରେ ତାଙ୍କର ପ୍ରଥମ ଥର, ଏଇ ଜନ୍ମ ମାଟିର ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଦ ଦେବେ। ଆମେ ବହୁତ ଖୁସି, ବହୁତ। ତାପରେ ପ୍ରସ୍ତୁତି ଚାଲିଛି ମଧ୍ୟ। ଆମ ଆଦିବାସୀ ସମାଜର ଲୋକମାନଙ୍କ ପାଇଁ ନାଚ ଗୀତ ଆୟୋଜନ କରିଛୁ ସ୍ୱାଗତ ବନ୍ଦନା ପାଇଁ। ଆଉ ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ ଆମେ ଇଏ ଯଶୀପୁରବାସୀ ଏବଂ ମୟୂରଭଞ୍ଜବାସୀ ଏ ମାଟିର ଝିଅ ଦେଖିବା ପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ବହୁତ ଆମେ ବହୁତ ଖୁସି।
ମାନେ କେତେ ଖୁସି ଅଛନ୍ତି?
ଆମ ଏଇ ମାଟିର ମାନେ ଝିଅ ଆମ ଛେଳିଗୋଦଳିରେ ମାନେ ଏ ପ୍ୟାଡ୍ ବନାଇଛି, ତ ସେଇ ହିସାବରେ ବହୁତ ଖୁସି। ଏବଂ ଏଠି ଯାହା ହଉ ଆମ ଜୀବନ ସାରା ଭୁଲି ପାରିବୁ ନାହିଁ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ସହ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.